ଆଉ ଗୋଟେ ଅଫସୋସ ଅଛି, ଗୋଟେ ଲବଙ୍ଗଗିରି, ଏଠି ଚାରିଟା ଗିରି, ଧଉଳିଗିରି, ଖଣ୍ଡଗିରି, ଉଦୟଗିରି, ଲବଙ୍ଗଗିରି। ସେଇ ଲବଙ୍ଗଗିରି ଉପରେ ଗୋଟେ ଜଗନ୍ନାଥ ମନ୍ଦିର କରୁଛୁ, ଗୋଟେ ଶିବ ମନ୍ଦିର କରୁଛୁ, ଗୋଟେ ହନୁମାନ ମନ୍ଦିର କରୁଛୁ, ଗୋଟେ ଲକ୍ଷ୍ମୀ ମନ୍ଦିର, ଗୋଟେ ବିମଳାଙ୍କ ମନ୍ଦିର। ସେଇ ହେଇଗଲେ ଆମର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୋତେ କହିଛନ୍ତି ଆସିବା ପାଇଁ। ଯଦି ଆସି ଉଦ୍ଘାଟନ କରିଦେଲେ ମୋ ଜୀବନରେ ଅଫସୋସ ସବ ଯାହା ଆମ୍ବିସନ୍ ଖତମ। ନାଇଁ, ଆକ୍ଟିଂ କାନ୍ଦ ଲୁହ ବୁହେନି ମୋର, କିନ୍ତୁ ଦୁଃଖ। ଏତେ ବର୍ଷ ଗୋଟେ ବିଧାନସଭା ଆସିଛେ, ଏତେ ଲୋକଙ୍କ କାମ କରିଛେ, କେତେ କଥା ଉଠେଇଛେ, କେତେ ପୋଡ଼ା ପୋଡ଼ି, ବନ୍ୟା, ବାତ୍ୟା ବିଧାନସଭାରେ ଉଠେଇଛେ, ତାର ସମାଧାନ କରିଛେ। ଦୁଃଖ ସିଓର, କିନ୍ତୁ ବୟସ ଦୃଷ୍ଟି 80 ହେଇଗଲା ପରେ ମୋର ମତ, ଯେଉଁମାନଙ୍କୁ 80 ହେଇଗଲା ସମସ୍ତେ ମନକୁ ଭଲେଣ୍ଟାରୀ ବାହାରି ଯିବା ଉଚିତ, ନୂତନ ଯୁବକ ଯୁବତୀକି ଆଗକୁ ଛାଡ଼ିବା ଉଚିତ, ତାହେଲେ ଭଲ ହେବ। ମୋ ଜୀବନରେ ଶେଷ, ଆଉ ବିଧାନସଭା ଲଢ଼ିବାର ପ୍ରଶ୍ନ ନାହିଁ। ଏବଂ ମୋତେ 80 ବର୍ଷ ହେଇଗଲା, ନିଜେ ବି ବୁଢ଼ା ହେଇଗଲିଣି, ଶକ୍ତି କମିଗଲାଣି। ତେଣୁ ମୁଁ ଦୁଇ ପୁଅ ଯାକ ଚଏସ୍ କରିଛନ୍ତି ରାଜନୀତି କରିବେ ବୋଲି। ସାନ ପୁଅକୁ ଜଟଣୀ ଛାଡ଼ିଛି, ଜଟଣୀ ଲୋକଙ୍କ ସେବା କରିବ। ବଡ଼ ପୁଅ ନିମାପଡ଼ା ମାମୁଁ ଘରେ ବଢ଼ିଛି, ତାକୁ ନିମାପଡ଼ା ଛାଡ଼ିଛି, ସେ ବୁଲାବୁଲି କରୁଛନ୍ତି, ସେବା କରିବେ। ମୁଁ ଆଶା କରୁଛି ଜଟଣୀ ନିର୍ବାଚନ ମଣ୍ଡଳୀ ଜନସାଧାରଣ, ନିମାପଡ଼ା ନିର୍ବାଚନ ମଣ୍ଡଳୀ ଜନସାଧାରଣ, ସେ ଦୁଇ ଜଣ ଲଣେଲ ଲୋକ, ଗୋଟେ ଏୟାର ଇଣ୍ଡିଆ କ୍ୟାପ୍ଟେନ୍, 150 ଦେଶକୁ ପ୍ଲେନ୍ ନେଇଛି ସାନ ପୁଅ ମନ୍ମଥ ରାଉତରାୟ। ଆଉ ଗୋଟେ 23 ବର୍ଷ ଆମେରିକାର ଗୋଟେ କମ୍ପାନୀର ଡାଇରେକ୍ଟର, ସେ NDA ଥିଲା, ତାପରେ କମ୍ପାନୀ ସେ ଇଣ୍ଡିଆର ସେକେଣ୍ଡ ହେଇଥିଲା। ସେ ଏଇନା ଲାଗି ପଡ଼ିଛି ସାତଟା ଦେଶରେ, ସାତଟା ବଡ଼ ପାହାଡ଼ରେ ଇଣ୍ଡିଆର ଏଭରେଷ୍ଟ ଉପରେ ପତାକା ଉଡ଼େଇଛି, ଜାତୀୟ ପତାକା, ଜଗନ୍ନାଥ ପତାକା, ପାଇକ ପତାକା, ଏବଂ ଆଇରନ୍ ମ୍ୟାନ୍ ମଧ୍ୟ ପାଇଛି। ସେ ଦୁଇ ଜଣ ଯାକ ଏଥର ଠିଆ ହେବେ। ମୁଁ ଭାବୁଛି ଜନସାଧାରଣ ନିଶ୍ଚୟ ତାଙ୍କୁ ସାହାଯ୍ୟ କରିବେ। ଅନୁଭୂତି ଏଇଆ ହେଉଛି, ବିଧାନସଭାରେ ମୁଁ ଆରମ୍ଭ 77 ମସିହାରୁ ଆଜି ପର୍ଯ୍ୟନ୍ତ ଯେତେବେଳେ ଯେଉଁ ସ୍ୱର ଉତ୍ତୋଳନ କରିଛି, ମୁଁ ନିନ୍ଦିବାର ନାହିଁ। ଆମର ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ, ନବୀନ ପଟ୍ଟନାୟକ, ଆମର ଗିରିଧାରୀ ଗମାଙ୍ଗ, ହେମାନ୍ତ ବିଶ୍ୱାଳ ଏବଂ ନନ୍ଦିନୀ ଦେବୀ, ଏମାନଙ୍କ ନେତୃତ୍ୱରେ ବିନାୟକ ଆଚାର୍ଯ୍ୟ, ମୁଁ ଲୋକଙ୍କ କାମ କରି ଆସିଛି, ବହୁତ ସହଯୋଗ ମିଳିଛି। ହାରାହାରି 48ଟି ହାଇସ୍କୁଲ ଜଟଣୀ ଚାରିପାଖେ ଯାକ ଭୁବନେଶ୍ୱର, 13ଟି ମହାବିଦ୍ୟାଳୟ ଏକାମ୍ରଠୁ ଆରମ୍ଭ କରି କ୍ୟାପିଟାଲ ଲ କଲେଜ ପର୍ଯ୍ୟନ୍ତ, ଜଟଣୀ କଲେଜ ସବୁ ଛତାବର, hospital 15, Kalinga stadium, IIT, NISER, Infosys ଏବଂ All India Medical Science Jatani ଏରିଆରେ ହେଇପାରିଛି। 13ଟି ଇଞ୍ଜିନିୟରିଂ କଲେଜ, 10ଟି ମ୍ୟାନେଜମେଣ୍ଟ କଲେଜ ଏବଂ 3ଟି ମେଡ଼ିକାଲ କଲେଜ ଜଟଣୀ ନିର୍ବାଚନ ମଣ୍ଡଳୀ ହେଇଛି। ମୁଁ ଅତି ଖୁସି। ଇରିଗେସନ୍ ବ୍ୟବସ୍ଥା କରିଛୁ ଏବଂ 3ଟା ଡ୍ୟାମ୍ କରିଛୁ ଏବଂ ନନ୍ଦନକାନନର ସମ୍ପ୍ରସାରଣ ଜୋରରେ କରିଛୁ। ତେଣୁ ମୁଁ ଆଶା କରୁଛି ବିଧାନସଭାରେ ଯେଉଁ ବିଷୟରେ ମୁଁ ଯେତେବେଳେ ଉଠେଇଛି, ସବୁ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀମାନେ, ଯେତେ ଚିଫ୍ ସେକ୍ରେଟାରୀ, ଯେତେ IAS officer, ଯେତେ IPS, ଯେତେ OAS, ଯେତେ ଇଞ୍ଜିନିୟର, ସମସ୍ତ ସହଯୋଗ କରିଛନ୍ତି। ମୁଁ ସମସ୍ତଙ୍କ ପାଖେ ଋଣୀ। ଏବଂ ଆଜି ବିଧାନସଭା ମିସ୍ କରିବି, ଭୁବନେଶ୍ୱରରେ ମୁଁ ମଲା ପର୍ଯ୍ୟନ୍ତ କଂଗ୍ରେସରେ ରହିଛି, ରହିବି, ଜନସାଧାରଣଙ୍କ ସେବା କରୁଛି, କରିବି। ନା, ବିଧାନସଭାରେ ଆଉ ଦେଖିବାକୁ ମିଳିବନି, ଗେଟ୍ ବାହାରେ ଦେଖିବାକୁ ମିଳିବ। ଦୁଃଖ ଲାଗିବନି? ଯେହେତୁ 80 ବର୍ଷ ହେଇଗଲାଣି, ଶକ୍ତି କମିଗଲାଣି, ଦୌଡ଼ିବା କମିଗଲାଣି, ସେବା କରିବା କମିଗଲାଣି। ତେଣୁ ମୁଁ ଦେଖିଲି ଦୁଇ ପୁଅ ଯାକ ବିଦେଶରେ ଅଛନ୍ତି, ଦିହିକି ଡକେଇଲି, ଆରେ ରାଜନୀତି କରିବ? ରାଜନୀତି କରିବନି, ପଇସା କମେଇଛି ଆସିଛ ତମେ, ସେବା କରିବ ନା? ହଁ। ମୁଁ କହିଲି ମାଡ଼ିଯା ତୁ ଜଟଣୀ, ସାନକୁ ମନ୍ମଥକୁ। ସେତେବେଳେ କେତେ ଆଇରନ୍ ମ୍ୟାନ୍ ମନ୍ତ୍ରୀମାନେ, ମୁଖ୍ୟମନ୍ତ୍ରୀମାନେ, ବିନା ପଇସାରେ କରୁଥିଲୁ ଆମେ, ପଇସା ପତ୍ର ଆମେ ଗୋଡ଼ଉନଥିଲୁ। ନହେଲେ 48ଟା ହାଇସ୍କୁଲ ହେଇପାରିଥାନ୍ତା, 13ଟା କଲେଜ ହେଇପାରିଥାନ୍ତା, ହାରାହାରି 15ଟା ହସ୍ପିଟାଲ ହେଇପାରିଥାନ୍ତା, ଏତେ IIT, ନାଇଜର, ଇନଫୋସିସ୍ ଏସବୁ ହେଇପାରିଥାନ୍ତା, All India Medical Science, medical college, engineering college, management college Jatani ଏରିଆରେ ହେଇପାରିଥାନ୍ତା। ଏସବୁ ନିଷ୍ଠା, ଅନେଷ୍ଟି, ସହଯୋଗ ସବୁ ମୁଖ୍ୟମନ୍ତ୍ରୀ। ମୁଁ ଜାନକୀ ପଟ୍ଟନାୟକ ପାଖରେ ଋଣୀ, ନବୀନ ପଟ୍ଟନାୟକ ପାଖରେ ଋଣୀ, ଆମର ନନ୍ଦିନୀ ଦେବୀଙ୍କ ପାଖରେ ଋଣୀ।
ଏମାନଙ୍କ ଜରିଆରେ ଯେତେ ହାଇସ୍କୁଲ କଲେଜ ଭୁବନେଶ୍ୱର ଏରିଆରେ ହେଇଛି, ଜମି ମାଗଣାରେ ପାଇଛୁ ଆମେ। ଏକାମ୍ବର କଲେଜ 15 ଏକର ଜମି ନୀଳମଣି ରାଉତରା, ଇଏ ଚନ୍ଦକା କଲେଜ 15 ଏକର ଜମି ଜାନକୀ ପଟ୍ଟନାୟକ। ଆଉ ଅଫସୋସ ମୋର କିଛି ନାହିଁ। ଆଉ ଗୋଟେ ଅଫସୋସ ଅଛି, ଗୋଟେ ଲବଙ୍ଗଗିରି, ଏଠି ଚାରିଟା ଗିରି, ଧଉଳିଗିରି, ଖଣ୍ଡଗିରି, ଉଦୟଗିରି, ଲବଙ୍ଗଗିରି। ସେଇ ଲବଙ୍ଗଗିରି ଉପରେ ଗୋଟେ ଜଗନ୍ନାଥ ମନ୍ଦିର କରୁଛୁ, ଗୋଟେ ଶିବ ମନ୍ଦିର କରୁଛୁ, ଗୋଟେ ହନୁମାନ ମନ୍ଦିର କରୁଛୁ, ଗୋଟେ ଲକ୍ଷ୍ମୀ ମନ୍ଦିର, ଗୋଟେ ବିମଳାଙ୍କ ମନ୍ଦିର। ସେଇ ହେଇଗଲେ ଆମର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୋତେ କହିଛନ୍ତି ଆସିବା ପାଇଁ, ଯଦି ଆସି ଉଦ୍ଘାଟନ କରିଦେଲେ ମୋ ଜୀବନରେ ଅଫସୋସ ସବ ଯାହା ଆମ୍ବିସନ୍ ଖତମ। ଏଟା ଜଟଣୀ ଡେ ଆଣ୍ଡ ନାଇଟ୍ ପାଣି, ଜଟଣୀ ଫ୍ଲାଇ ଓଭର, ଜଟଣୀରେ CSC, ଜଟଣୀରେ ଫାୟାର ଷ୍ଟେସନ, ଜଟଣୀରେ କୋର୍ଟ, ଜଟଣୀରେ ତହସିଲ, ସବୁ ଜଟଣୀରେ ହେଇଛି। ବସ୍ ଷ୍ଟାଣ୍ଡ ଜଟଣୀ ଟାଉନ୍ ହଲ୍ ଭୁବନେଶ୍ୱରରେ ନାହିଁ, ସବୁ କିଛି ହେଇଛି। ମୋ ଆଚିଭମେଣ୍ଟ ଏକଦମ ଆଶା ପୂରଣ ହେଇଯାଇଛି।
ଆଜ୍ଞା, ଆପଣ ଏମପି ଛିଡ଼ା ହେବେନି ତ?
ଆଉ କିଛି ନାହିଁ, ଆଉ କିଛି ନାହିଁ। ନାଇଁ, ଆକ୍ଟିଂ କାନ୍ଦ ଲୁହ ବୁହେନି ମୋର, କିନ୍ତୁ ଦୁଃଖ। ଏତେ ବର୍ଷ ଗୋଟେ ବିଧାନସଭା ଆସିଛେ, ଏତେ ଲୋକଙ୍କ କାମ କରିଛେ, କେତେ କଥା ଉଠେଇଛେ, କେତେ ପୋଡ଼ା ପୋଡ଼ି ବନ୍ୟା ବାତ୍ୟା ବିଧାନସଭାରେ ଉଠେଇଛେ, ତାର ସମାଧାନ କରିଛେ। ଦୁଃଖ ସିଓର, କିନ୍ତୁ ବୟସ ଦୃଷ୍ଟି 80 ହେଇଗଲା ପରେ ମୋର ମତ, ଯେଉଁମାନଙ୍କୁ 80 ହେଇଗଲା ସମସ୍ତେ ମନକୁ ଭଲେଣ୍ଟାରୀ ବାହାରି ଯିବା ଉଚିତ, ନୂତନ ଯୁବକ ଯୁବତୀକି ଆଗକୁ ଛାଡ଼ିବା ଉଚିତ, ତାହେଲେ ଭଲ ହେବ।